ଗଞ୍ଜାମ ଭଞ୍ଜନଗରରେ ପୋଲିସ,ପ୍ରଶାସନର ଫ୍ଳାଗ୍ ମାର୍ଚ୍ଚ। କରୋନା ସୁରକ୍ଷା ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ବିଭିନ୍ନ ସଚେତନତାମୂଳକ ପଦ ନେବା ସହିତ ଲକଡାଉନ ଘୋଷଣା କରିଛନ୍ତି। ସାରା ଓଡ଼ିଶା ଲକଡାଉନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଭଞ୍ଜନଗରରେ ନାକାବନ୍ଦୀ କଡ଼ାକଡ଼ି କରି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବସ୍, ଟ୍ରକ୍, ଅଟୋ ଇତ୍ୟାଦି ଯାତ୍ରୀବାହୀ ଗାଡ଼ିକୁ ବନ୍ଦ କରାଯାଇଛି। ଅନ୍ୟପଟେ ଜରୁରୀକାଳୀନ ଦୋକାନ ଏବଂ ସଂସ୍ଥାକୁ ବାଦ୍ ଦେଇ ବାକି ସବୁ ବନ୍ଦ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ କରୋନା ରୋଗର ସଚେତନତା ନିମନ୍ତେ ପ୍ରଚାର ଗାଡ଼ି ପରିକ୍ରମା କରୁଥିବା ବେଳେ ଗଞ୍ଜାମର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜି, ଭଞ୍ଜନଗର ଥାନା ଭାରପ୍ରାପ୍ତ ଅଧିକାରୀ ସୁଦୀପ ସାହୁଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନତା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଗଞ୍ଜାମ ଲକଡାଉନ ପାଇଁ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିଠୁ ଗଞ୍ଜାମରେ ଯେଉଁ ଏସେନ୍ସିଆଲ ସର୍ଭିସ ଚାଲୁଥିଲା, ସେ ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଯଦି ଆପଣଙ୍କ ଗ୍ରୋସରୀ କିଣିବାର ଅଛି, ପରିବା କିଣିବାର ଅଛି ୟା ଫ୍ରୁଟ୍ କିଣିବାର ଅଛି, ତ ଆପଣ ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ କିଣିପାରିବେ। ତାପରେ ଏସବୁ ସପ୍ ବନ୍ଦ ରହିବ, କିନ୍ତୁ ସବୁ ମେଡିକାଲ ସପ୍ 24/7 ଖୋଲା ରହିବ। ୟା ସହିତ ସବୁ ଟାଇପ୍ର ଭେହିକଲ ମୁଭମେଣ୍ଟ ଆଜିଠୁ ବ୍ୟାନ୍ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ या ପ୍ରାଇଭେଟ କାର और ମୋଟରସାଇକେଲ ରାସ୍ତା ଉପରେ ଆସିବ ନାହିଁ। ଆପଣ ଏ ଭେହିକଲ ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ଯଦି ହେଲ୍ଥ ଏମର୍ଜେନ୍ସି ଅଛି ୟା କିଛି ଏସେନ୍ସିଆଲ କମୋଡିଟିଜକୁ ଟ୍ରାନ୍ସପୋର୍ଟେସନ କରିବାର ଅଛି, ସେ ଭେହିକଲ ଚାଲୁ ରହିବ। ଏସବୁ ଟାଇପ୍ର ଭେହିକଲର ପରମିଶନ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ତରଫରୁ ଆପଣଙ୍କୁ ମିଳିଯିବ। କିନ୍ତୁ ମୁଁ ଅନୁରୋଧ କରୁଛି କି ଯେହେତୁ କରୋନା ସାଇକେଲ ଭାଙ୍ଗିବା ପାଇଁ ଆମେ ଯଦି ଘରେ ରହିବେ ତ ସକ୍ସେସଫୁଲ ରହିବେ, ତାହେଲେ ଆପଣ କୌଣସି ଭେହିକଲ ମୁଭମେଣ୍ଟ ଯଦି ଜରୁରତ ନାହିଁ ତ କରନ୍ତୁ ନାହିଁ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସହଯୋଗ କରନ୍ତୁ।